ଆମେ ନେଇକି ଆସିଛୁ ଚମ୍ପାରନରୁ, ସେମାନେ ଆସିକି ଏଠି ବନଉଛନ୍ତି।
Hello friends, welcome back to my channel. So ଆଜି ହେଉଛି ସଣ୍ଡେ, ସଣ୍ଡେ ମାନେ ମଟନ୍ ଡେ। ତାହେଲେ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ଅଛି ଚମ୍ପାରନ୍ ମଟନ୍, ବିହାରୀ ଚମ୍ପାରନ୍ ମଟନ୍। ଆମେ ଆସିଛୁ ହେରି ଦ ଚମ୍ପାରନ୍ ମଟନ୍ ଟ୍ରାଏ କରିବା ପାଇଁ। ଚାଲନ୍ତୁ ଦେଖିବା ବିହାରୀ ଷ୍ଟାଇଲରେ ସେ କେମିତି କ'ଣ ମଟକାରେ ପ୍ରିପାରେସନ୍ କରୁଛନ୍ତି, ଟେଷ୍ଟ କରିବା ଆଉ ଜାଗାଟାକୁ ଏକ୍ସପ୍ଲୋର କରିବା। ଆଉ ତାହେଲେ ଆସନ୍ତୁ ଯିବା। ଆପଣଙ୍କ ନାଁଟା ଟିକେ ଆମକୁ କହିଦେବେ।
ମୋ ନାଁ ପାୟଲ ଆଚାର୍ଯ୍ୟ ଗୁପ୍ତା।
ଅଲରେଡ଼ି ତ ମୁଁ ସବୁ ଷ୍ଟୋରି ଶୁଣି ସାରିଲିଣି, ଆମ ବ୍ଲଗର ଭାଇମାନେ ସବୁ ପଚାରି ସାରିଲେଣି।
ଆଜ୍ଞା।
ତଥାପି ମୁଁ ପଚାରୁଛି, ଚମ୍ପାରନ୍ ମଟନ୍ ମାନେ ବିହାରର ଏଇଠିକି ଆଣିବାର ମାନେ କ'ଣ ମୋଟିଭ୍ କ'ଣ ଅଛି, କ'ଣ ପାଇଁ ଏଇଟା ଆଣିକି ଭୁବନେଶ୍ୱରରେ ରିପ୍ରେଜେଣ୍ଟ କଲେ? ଆମେ ତ ନର୍ମାଲି ବାହାରକୁ ଯାଉଛୁ ଖାଇବା ପାଇଁ, କ'ଣ ପାଇଁ କେମିତି କ'ଣ ଆଇଡ଼ିଆ ଆସିଲା, କ'ଣ ଟିକେ ଆମକୁ କହିପାରିବେ?
ଆଇଡ଼ିଆ କ'ଣ, ଯାଇଥିଲୁ ବାହାରକୁ ଖାଇବାକୁ, ଏମିତି ତ ଆମେ ଯାଉ ସବୁବେଳେ। ମୋ ହଜବେଣ୍ଡ ଯାଇଥିଲେ, is a very big foodie, ମାନେ ମଟନର is a big big lover. ତ ସେଇଠି ଖାଇଥିଲୁ ଆଣ୍ଡ ଆମକୁ ସେଇଠି ବହୁତ ଭଲ ଲାଗିଲା, ମାନେ it's a very different taste. Smoky ଫ୍ଲେଭରର ଗୋଟେ ପୁରା ମଟନ୍ ରହୁଛି। ତ ସେଇଠି ଖାଇଲୁ, ସେଇଟା ଭଲ ଲାଗିଲା। ଆମକୁ ଲାଗିଲା ସବୁ ଷ୍ଟାଇଲ୍ ଟିକେ ଓଡ଼ିଶାରେ ବି ଆସିବା କଥା। ଆପଣଙ୍କର ମୁଁ କହିବି ଏଇଟା ପିଓରଲି ଆପଣଙ୍କର ଯେତେ ଗୋଟା ମସଲା ରହୁଛି, ଗରମ ମସଲା, ସେଥିରେ ବନୁଛି। ୟା ଦେହରେ ଆପଣଙ୍କର କିଛି ଆର୍ଟିଫିସିଆଲ ଜିନିଷ, ଭିନେଗାର ସବୁ ହୋମମେଡ୍, ସବୁ ହୋମମେଡ୍।
ସବୁ homemade
ତ ଆପଣଙ୍କର ଯେତେ ମସଲା ବଗେରା ଯାହା ରହୁଛି ସବୁ ନର୍ମାଲି ହୋମମେଡ୍ ରହୁଛି। ଗାର୍ଲିକ୍ ଆପଣଙ୍କର ରହିବ, ଗୋଟା ଗାର୍ଲିକ୍, ପିଆଜ ବହୁତ ସାରା ରହିବ। ତ ୟାକୁ ବେସ୍ କରିକି ଆମେ ଗୋଟେ ଆମର ଜେନେରାଲାଇଜ ପ୍ରାଇସ୍ ରଖିଛୁ, ଯୋଉଟାକି 1500 ପର କେଜି ରହିବ। ଗୋଟେ ହାଣ୍ଡି ପୁରା ପ୍ରପର, ମାନେ ଆମେ ଓଜନ କରିକି 1 କେଜି ତା ଦେହରେ ମିଟ୍ ରହୁଛି। ଆଣ୍ଡ
ଆଚ୍ଛା, ଯିଏ ନବ କେମିତି କ'ଣ ନେଇପାରିବ?
ସିଏ
फिर इसको अंदर डालेंगे इसको।
अंदर डालेंगे।
इसमें पहले क्या क्या डाला हुआ है?
तेल है, लहसुन है, पत्ता है, मिर्चा है।
अच्छा, मिट्टी का बर्तन है ये?
जी।
नमक
नमक वहाँ बोरा में।
ମେ ବି ତାଙ୍କର ଜିଆଇ ଟ୍ୟାଗ୍ ବି ଲାଗିଯିବ ବିହାରର। ତ ଯେମିତି ଆମର ରସଗୋଲାର ଗୋଟେ ଫ୍ଲେଭର ଅଛି, ଆପଣ ଛେନାପୋଡ଼ର ଗୋଟେ ଅଛି, ତ ଆମର ଏଇ ଷ୍ଟାଇଲର ବନେଇବାର ତରିକା, ସେମିତି ତାଙ୍କର ୱେ ଅଫ୍ ମେକିଂ। ଚମ୍ପାରନ୍ ହେଲା ବିହାରର ଗୋଟେ ପ୍ଲେସ୍, ଆମେ ତାଙ୍କର କିଛିଟା ୱେ ଅଫ୍ କୁକିଂଟାକୁ ନେଇକି ଆସିଛୁ। ତ ଯୋଉଟାକି ଆମେ ତ ଜାଣିନୁ, ତାଙ୍କର ସେଫ୍କୁ ଆମେ ନେଇକି ଆସିଛୁ ଚମ୍ପାରନରୁ।
ବନଉଛନ୍ତି।
ଟାଇମିଂଟା କ'ଣ ରହିବ ଟିକେ କହିବେ?
ଟାଇମିଂ ଆପଣଙ୍କୁ 12ଟାରୁ ଆପଣଙ୍କୁ ମିଳିଯିବ, ଲଞ୍ଚ ଷ୍ଟାର୍ଟ ହେଇଯିବ। ଥାଲି ରହିବ ଆପଣଙ୍କର, ଆପଣ ଇଣ୍ଡିଭିଜୁଆଲି ରାଇସ୍ ନେଇପାରିବେ ଆଉ ତା ସାଙ୍ଗରେ ଅଲଗା କରି ମଟନ୍ ନେଇପାରିବେ। ଲାଗିଲା କି କିଛି ଗୋଟେ ଡିଫରେଣ୍ଟ କରିବା, କାହିଁକିନା ନର୍ମାଲ ମଟନ୍ ଆମର ବହୁତ ସାରା ଅଛି।
ହଁ, ସବୁଆଡ଼େ ଆଭେଲେବଲ୍ ହେଇଗଲାଣି।
ଆଉ ତାପରେ ଏଇ ଜିନିଷଟା ଏପର୍ଯ୍ୟନ୍ତ ଆସିନି।
ହଁ ହଁ
ଆପଣଙ୍କର ଅଲଗା ଯେତେ ବି ଇଣ୍ଡିଆନ ଫୁଡ ଅଛି, ସବୁ ଆସି ସାରିଲାଣି। ଏଇ ଗୋଟେ ମାନେ ମୁଁ ଭାବୁଛି ଯୋଉ ଜିନିଷଟା ଏପର୍ଯ୍ୟନ୍ତ ଆସିନଥିଲା ଭୁବନେଶ୍ୱର, ଆଉ ମେ ବି ଆସିଥିଲା ଆଉ ଏବେ କିଛି ନାହିଁ, ଆମେ ଯୋଉଟା ଆମେ ତ ଜାଣିନଥିଲୁ।
ହଁ।
ଆଜ୍ଞା।
ତାପରେ ଆମେ ଦେଖିଲୁ ଯେ ଆପଣମାନଙ୍କ ଯୋଉ ସେଫ୍ ରଖିଛନ୍ତି, ତ ସେମାନେ କୋଉଠୁ, ବିହାରରୁ?
ସେମାନେ ତାଙ୍କୁ ପୁରା ପ୍ରପର ଚମ୍ପାରନ, ଯୋଉ ବିହାରର ଗୋଟେ ମୋତିହାରୀ ଅଛି, ଡିଷ୍ଟ୍ରିକ୍ଟ ଅଛି, ତାଙ୍କର ଗୋଟେ ପ୍ଲେସ୍ ଅଛି ଚମ୍ପାରନ, ଯୋଉଠୁ ଏଇଟା ଡିଶ୍ଟା ଆକ୍ଚୁଆଲି ଇନିସିଏଟ୍। ବେସିକାଲି ମୁଁ କହିବି ଚମ୍ପାରନ ଷ୍ଟାଇଲ୍ ମଟନଟା ଆପଣଙ୍କର ନେପାଳ ସାଇଡ଼ରୁ ଆସିଛି।
ଆଚ୍ଛା ଆଚ୍ଛା
ଆଉ ମୋତିହାରୀ ହେଉଛି ନେପାଳର ବର୍ଡର। ତ ବେସିକାଲି ଏଇଟା ତାଙ୍କର ୱେ ଅଫ୍ କୁକିଂ ମିଟ୍। ଆମେ ଦେଖିବା ଆମର ଓଡ଼ିଶାର ବି ଏଇଟା ଗୋଟେ ୱେ ଅଫ୍ କୁକିଂ, କିନ୍ତୁ ଆମେ ଇନଗ୍ରିଡ଼ିଏଣ୍ଟସ୍ ଟିକେ ଏପଟ ସେପଟ ହେବା କଥା, ଆଉ କିଛି ନାହିଁ। Because ଆମର ଓଡ଼ିଶାରେ ବି ମାଟି ହାଣ୍ଡିର ମଟନ ହୁଏ, କିନ୍ତୁ ୟାଙ୍କର ଇନଗ୍ରିଡ଼ିଏଣ୍ଟସ୍ ଟିକେ ଅଲଗା, ୟାଙ୍କର ୱେ ଅଫ୍ ମେକିଂ ଟିକେ ଅଲଗା ଅଛି।
अच्छा, ये क्या है?
स्टू है।
क्या?
Stew, stew.
ମାନେ ହାଣ୍ଡିରେ ଯାହା ପ୍ରିପାରେସନ୍ ହେଉଛି ନା ଆଉ କିଛି?
ଦେଖନ୍ତୁ, ଚମ୍ପାରନ is ଅ ପ୍ଲେସ୍।
ଆଚ୍ଛା ହଁ।
ଆମେ ବାରିପଦା ମଟନ କହୁଛୁ, ମାନେ ବାରିପଦାର କିଛି ଗୋଟେ ଏମିତି ନାହିଁ, ବାରିପଦାର ଗୋଟେ ମାନେ ବନେଇବା ପ୍ରଣାଳୀ, ବୁଝିପାରୁଛନ୍ତି?
ହଁ, ହଁ। ବୁଝିଲି, ବୁଝିଲି।
ତ ଏଇଟା ଏବେ ମେ ବି ତାଙ୍କର ଜିଆଇ ଟ୍ୟାଗ ବି ଲାଗିଯିବ ବିହାରର। ତ ଯେମିତି ଆମର ରସଗୋଲାର ଗୋଟେ ଫ୍ଲେଭର ଅଛି, ଆପଣ ଛେନାପୋଡ଼ର ଗୋଟେ ଅଛି, ତ ଆମର ଏଇ ଷ୍ଟାଇଲର ବନେଇବାର ତରିକା, ସେମିତି ତାଙ୍କର ୱେ ଅଫ୍ ମେକିଂ। ଚମ୍ପାରନ ହେଲା ବିହାରର ଗୋଟେ ପ୍ଲେସ୍, ଆମେ ତାଙ୍କର କିଛିଟା ୱେ ଅଫ୍ କୁକିଂଟାକୁ ନେଇକି ଆସିଛୁ। ତ ଯୋଉଟାକି ଆମେ ତ ଜାଣିନୁ, ତାଙ୍କର ସେଫ୍କୁ ଆମେ ନେଇକି ଆସିଛୁ ଚମ୍ପାରନରୁ, ସେମାନେ ଆସିକି ଏଠି ବନଉଛନ୍ତି।
ହଁ, କେମିତି କ'ଣ କହୁଛନ୍ତି ସେଟା?
ଆଜ୍ଞା, ଗୋଟେ ଥାଳି ଆପଣଙ୍କର ଆସିଯିବ, ଗୋଟେ ଥାଳି ଯୋଉଟା, ସେଥିରେ ଆପଣଙ୍କର ମଟନ୍ ଷ୍ଟ୍ୟୁ ରହିବ। ମଟନ୍ ଷ୍ଟ୍ୟୁ ଗୋଟେ ମଟନ୍ ଗ୍ରେଭି ଆଇଟମ୍ ରହୁଛି, that is very tasty. ଆପଣଙ୍କର ସେଟା ରାଇସ୍ ରହିବ, ଟିକେ ଡାଲି ରହିବ, ସାଲାଡ୍ ରହିବ ଆଉ ମଟନ୍ ଷ୍ଟ୍ୟୁ ରହିବ। ସେଟା ଆପଣଙ୍କ ପୁରା ଥାଳିଟା ପଡ଼ିଯିବ 280 ରୁପିସ୍। ମାନେ ଗୋଟେ ଲୋକ ପାଇଁ ସଫିସିଏଣ୍ଟ ଖାଇବା।
ଥାଳି wise।
ଆମେ ଧର ଦୁଇଟା ଝିଅ ବସିଲେ ତ ମୁଁ କହିବି ଗୋଟେ ଥାଳିରେ ଆରାମସେ ଆମର ହେଇଯିବ। ଆଉ ଯଦି ଆପଣ ଅଲଗା ନେବେ, ଷ୍ଟ୍ୟୁଟା ଆପଣଙ୍କ 250 ଆସିବ, ରାଇସ୍ଟା ଆପଣଙ୍କର ଅଲଗା ରେଟ୍ ଆସିବ। ରୁଟିଟା ଧର ଆପଣ ନେବେ, ରାତିରେ ଆସିଲେ ରୁଟିଟା 10 ରୁପିସ୍ ଆସିବ, ଏମିତି ଟାଇପ୍।
ଫାଇନାଲି 2 ଘଣ୍ଟାର ୱେଟ୍ ପରେ ମୋ ପାଖକୁ ଆସିଲା ଆଜି ଚମ୍ପାରନ, ଦ ଚମ୍ପାରନ ମଟନ୍। ଟେଷ୍ଟ କରିବା, ଦେଖିବା ଥାଳିରେ ଆମକୁ ସେ କ'ଣ କ'ଣ ସବୁ ଦେଇଛନ୍ତି। ଏଇଟା କ'ଣ ଗୋଟେ ଷ୍ଟ୍ୟୁ ଦେଇଛନ୍ତି, ମଟନ୍ ଷ୍ଟ୍ୟୁ। ଆଉ ଏଇଟା ହେଉଛି ତାଙ୍କର ଯେଉଁଟା ଆମର ମଟକାରେ, ମାନେ ହାଣ୍ଡିରେ ଯେଉଁଟା ତିଆରି ହେଉଛି, ଚମ୍ପାରନ ଯେଉଁଟା ସ୍ପେଶାଲ ମଟନ୍, ଏଇଟା ସେଇଟା। ସ୍ମୋକି ଫ୍ଲେଭର ବି ଆସୁଛି। ଆଉ କ'ଣ କ'ଣ ଦେଇଛନ୍ତି ଦେଖୁଛି। ଏଇଟା ହେଉଛି ଡାଲିଟା, ଆଉ ଏଇଟା ତ ସାଲାଡ଼ଟା, ଆଉ ସାଲାଡ଼ରେ ଦେଇଛନ୍ତି କାକୁଡ଼ି, ପିଆଜ, ଗାଜର, ବିଟ୍ ଦେଇଛନ୍ତି। ଆଉ ତାହେଲେ ଟେଷ୍ଟ କରିବା। କେନ୍ ମ୍ୟାଡ଼ାମ୍ ଯେମିତି କହିଲେ କି ଚମ୍ପାରନ୍ ସେ ବିହାର ଯାଇଥିଲେ, ବିହାରରୁ ଟେଷ୍ଟ କରିକି ଆସିଲା ପରେ ସେ ଏଇଟାକୁ ଫାର୍ଷ୍ଟ ଟାଇମ୍ ଆଣିଛନ୍ତି ଭୁବନେଶ୍ୱରରେ। ଟେଷ୍ଟ କରିବା କ'ଣ କ'ଣ କେମିତି ଲାଗୁଛି। ଆଉ ଫ୍ଲେଭର ମାନେ କ'ଣ କହିଲେ ସ୍ମୋକି ସ୍ମୋକି ଫ୍ଲେଭର ବି ଆସୁଛି। ଟେଷ୍ଟ କଲେ ହିଁ ଜଣାପଡ଼ିବ କେମିତି କ'ଣ ତାର ଲାଗୁଛି ଟେଷ୍ଟ। ସବୁ ତ ପୁରା ଗରମ ଗରମ ଅଛି। ଗ୍ରେଭି ଗୁଡ଼ା ଫାଷ୍ଟ କେମିତି ଗୋଳେଇ ଦେବା, ଗୋଳେଇକି ତାପରେ ଟେଷ୍ଟ କରିବା। ଯେମିତି କହିଲେ ଆମର ପୁରା ପିଓର ହୋମମେଡ୍, ବାହାର ମସଲା ସେ କିଛି ବି ୟୁଜ୍ କରୁନାହାନ୍ତି, ମାନେ ହୋମମେଡ୍ ମସଲା ୟୁଜ୍ କରୁଛନ୍ତି, ଖଡ଼ା ମସଲା ଯାହା ଯାହା ଅଛି। ଆଉ ଆପଣଙ୍କୁ ତାହେଲେ ସ୍ମୋକି ଫ୍ଲେଭର ଆସିଛି। ଆଉ ଏଇଟା ଦେଖନ୍ତୁ, ଗୋଟା ସବୁ ରସୁଣ ମାନେ ପଡ଼ିଛି। ଏମିତି ଟିକେ ଚାପିଦେବା, ମସଲା ଗୁଡ଼ା ବାହାରିବ। ଏଇଟା ଖାଇବା। ବହୁତ ଗରମ ଅଛି, ପୁରା ବୋବାଲ ଲାଗୁଛି। ମଟନ୍ ଟେଷ୍ଟ କରିବା। ଆକ୍ଚୁଆଲି ମଟନ୍ ତାଙ୍କର କେମିତି କଣ ଅଛି। ପିସ୍ ଗୁଡ଼ା ଖାଲି ଦେଖନ୍ତୁ, ପିସ୍ ଗୁଡ଼ା କେମିତି ହେଇଛି, ପୁରା ବୋବାଲିଆ ବୋବାଲିଆ ପିସ୍। ତ ପରଫେକ୍ଟଲି କୁକ୍ ହେଇଛି, ବଢ଼ିଆ ଲାଗୁଛି। ନର୍ମାଲ ମଟନ୍ ଠୁ ଢାବା ଫାବା ଯୋଉଠି ବି ଯାହା ଖାଇଲେ ସେଇ ମଟନ୍ ଠୁ ଆଉ ଚମ୍ପାରନ୍ ମଟନ୍ ଟିକେ ଡିଫରେଣ୍ଟ ଅଛି। ଏବେ ଟ୍ରାଏ କରିବା ତାଙ୍କର ଯୋଉଟା ଅଛି ମଟନ୍ ଷ୍ଟ୍ୟୁ। ଦେଖନ୍ତୁ, ମୁଁ ଦେଖଉଛି କେମିତି ହେଇଛି। ଏତେ ସୁନ୍ଦର ଭାବରେ ପୁରା ସିଝି ଯାଇଛି, ଯୋଉଟା ହାତରେ ଧରି ଧରୁ ଖସି ଯାଉଛି। ଟେଷ୍ଟ ପାଡ଼ି ଟେଷ୍ଟ କଲାବେଳେ ଜଣା ପଡ଼ିବ ଏଇଟା କେମିତି କଣ। ଦେଖନ୍ତୁ, ପୁରା ପରଫେକ୍ଟ ସିଝିଛି। ଟେଷ୍ଟ କରିବା। ଫୁଡି ଲୋକ ତ ନର୍ମାଲି ଯୋଉଠି ମଟନ୍ ଭଲ ହୁଏ ସେଠି ଆମେ ଚାଲିଯାଉ। ଆପଣଙ୍କୁ ଆଉ ବିହାର ଯିବାକୁ ପଡ଼ିବନି, ଏଇଠି ଆସିକି ଆପଣ ସବୁ ଟ୍ରାଏ କରିବେ ତାଙ୍କର ମଟନ୍। ଖାଇବା ତ ଖାଇଲେ। ଆଜି ଜଣେ ଭାଇ, ମାନେ ଆମ ୟୁଟ୍ୟୁବ୍ ଭାଇ ଜଣେ ଦେଖାହେଲେ, ଖାଣ୍ଟି ବାରିପଦା ତାଙ୍କ ଚ୍ୟାନେଲ୍ ନା, ଆଉ ସେ ଆସିଛନ୍ତି ବି ଭିଡ଼ିଓ କରିବା ପାଇଁ। ଚାଲନ୍ତୁ ତାଙ୍କୁ ପଚାରିବା ତାଙ୍କୁ କେମିତି ଲାଗିଲା ଚମ୍ପାରନ୍ ମଟନ୍। ଭାଇ, କହିବେ କେମିତି ଲାଗିଲା?
ହଁ ଆଜ୍ଞା, ନିଶ୍ଚୟ। ମୁଁ ବାରିପଦାରୁ ସ୍ପେଶାଲ ଆସିଥିଲି। ଆମ ୟୁଟ୍ୟୁବରେ ପ୍ରଥମ ଭିଡ଼ିଓ ଦେଖିଲି ଯେ ଚମ୍ପାରନ୍ ମଟନ୍ ଗୋଟେ ହେଇଛି ଆମର ଭୁବନେଶ୍ୱରରେ। ତେଣୁକରି ମୁଁ ବି ଚାହିଁଲି ଆମେ ବି ଯିବା, ନିଶ୍ଚୟ ଟ୍ରାଏ କରିକି ଆସିବା। ଆଉ ଆସିକି ଆମେ ସକାଳୁ ପହଞ୍ଚି ଯାଇଛୁ, ମୁଁ ଆଉ ମୋ ସାଙ୍ଗ ସୌରଭ। ଆଉ ବର୍ତ୍ତମାନ ଆମେ ଟେଷ୍ଟ କଲୁ। ଆଉ ମଟନ୍ ଯେଉଁ ଦେଖନ୍ତୁ, ଯେଉଁ ଚମ୍ପାରନ୍ ମଟନ୍ଟା ଅଛି, ସେଟା ଗୋଟେ ଡିଫରେଣ୍ଟ ଟାଇପ୍ର ତା ଟେଷ୍ଟ ଅଛି।
ଟେଷ୍ଟ କେମିତି ଲାଗିଲା?
ମାନେ ଆମ ରେଗୁଲାର ମଟନ୍ ହେଉଛି ଏଇଟା, ୟାର ଆମ ଯେମିତି ଓଡ଼ିଶାରେ ରୋଷେଇ ହେଉଛି ଆମ ଓଡ଼ିଆ ଘର।
ଦୁଇଟା ମଟନ୍ ତାହେଲେ ମଗେଇଛନ୍ତି?
ଦୁଇଟା ଆମେ ଅଲଗା ଅଲଗା ମଗେଇଛୁ। ଗୋଟେ ଷ୍ଟ୍ରିଉ କହୁଛନ୍ତି ସେମାନେ, ଆଉ ଗୋଟେ ହେଉଛି ଚମ୍ପାରନ୍।
ଆଚ୍ଛା।
ଯେଉଁ ହାଣ୍ଡି ମଟନ୍ର ସ୍ପେଶାଲିଟି ହେଉଛି, ଏଥିରେ ସେମାନେ କିଛି ଲଙ୍କା ଗୁଣ୍ଡ ଫଙ୍କା ଗୁଣ୍ଡ କଲର୍ ପକେଇ ନାହାନ୍ତି।
ହଁ, ସେ ତ କହିଲେ ପୁରା ହୋମମେଡ୍ ବାଲା।
ପୁରା ଅର୍ଗାନିକ୍ ସବୁ କିଛି ୟୁଜ୍ କରିଛନ୍ତି। ତ ଏଇଟା ୟାର ଟେଷ୍ଟ ଗୋଟେ ବହୁତ ଡିଫରେଣ୍ଟ ଅଛି, ଯେଉଁଟାକି ଆମେ ପ୍ରଥମ ଥର ଖାଇଲୁ।
ପୁରା ସ୍ମୋକି ସ୍ମୋକି ଫ୍ଲେଭର।
ଆଉ ଏଇଟା ବି ଭଲ ଅଛି।
ମାନେ କ'ଣ ସ୍ମୋକି ଫ୍ଲେଭର ଆସୁଛି?
ଏଇଟା ଗୋଟେ ସ୍ମୋକି ଫ୍ଲେଭର ଅଛି।
ଆଉ କ'ଣ ଲାଗୁଛି?
ଆଉ ଦେଖନ୍ତୁ, ଇଏ ଯେଉଁ ସବୁ ଅର୍ଗାନିକ୍ ମସଲା ସବୁ ହେଇଛି, ଆମେ ଯେମିତି ମଟନ୍ ଖାଇଦେଲା ପରେ ଆମକୁ ଟିକେ ଅଡ଼ୁଆ ଲାଗେ, ଏଇଟା ସେମିତି ଲାଗୁନି, ବୁଝିପାରିଲେ ତ?
ଆଚ୍ଛା, ହଁ।
ଏଇଟା ଆମକୁ ବହୁତ ଭଲ ଲାଗୁଛି ଖାଇବାକୁ, ବହୁତ ବଢ଼ିଆ ଅଛି ଟେଷ୍ଟ। ଆଉ ଗୋଟେ ଡିଫରେଣ୍ଟ ଟେଷ୍ଟ ଥିଲା ଇଏ ଟ୍ରାଏ କରିବା ପାଇଁ ଆମ ପାଇଁ।
ଆଚ୍ଛା,
ଆଉ ଇଏ ତ ଆମ ନର୍ମାଲ ମଟନ୍ ରହିଲା। ଆଉ
ଇଏ ବି ବହୁତ ଭଲ ଲାଗୁଛି।
ଆପଣଙ୍କୁ କ'ଣ ଲାଗିଲା ଭାଇ, ଟିକେ କହିବେ?
ମତେ ବହୁତ ଭଲ ଲାଗିଲା। ଆଉ ସବୁ ସରିଗଲାଣି ନା?
ତ ଭାତ ସରିଗଲାଣି। ଭାତ ଆଉ ଭାତ ଖାଇବୁ? ଦି ଥାଳି ଭାତ ଖାଇଲାଣି,
ମୁଁ ଆଜ୍ଞା ଦି ଥାଳି ଭାତ ଖାଇସାରିଲିଣି।
ଖାଇସାରିଲେଣି ଦୁଇଥର?
ହଁ।
ଆଚ୍ଛା।
ଆହୁରି ଖାଇବୁ?
ଆଉ କଣ ଖାଇ, ଏଇଟା ମରିବି ନା ବଞ୍ଚିବି?
ଖାଉରାଟା କିରେ ତୁ? ଖାଲି ଖାଇବି ଖାଇବି ହଉଛି।
ହଉ।
ନାଇଁ, ସତ କଥା ହେଲା କଣ କହିଲୁ, ପୁରା ସକାଳୁ ସକାଳୁ ଆସିଛନ୍ତି ଏଠିକି ନା, ମୁଁ କିଛି ଖାଇନି, ଏଇଟା ଖାଇ ବୋଲି ଖାଲି ଥିଲି, ଭୋକରେ ଥିଲି ଆଉ ପୁରା ଖାଇଦେଲି।
ଆଚ୍ଛା, ଭୋକରେ ଅଛନ୍ତି ଦୁଇଥର।
ଆଉ ଭଲ ଲାଗୁଛି ସବୁ କିଛି।
ଆଚ୍ଛା, ରେଟିଂ କେତେ ଦେବେ ତାହେଲେ?
10ରୁ 9.5।
ତାହେଲେ ବେଷ୍ଟ ହେଇଛି। ଆଉ ତ ଚମ୍ପାରନ୍ ମଟନ୍ ମୁଁ ଟେଷ୍ଟ କଲି। ଚମ୍ପାରନ୍ ମଟନ୍ ବେସିକାଲି କହିବାକୁ ଗଲେ ଟିକେ ସ୍ମୋକି ଫ୍ଲେଭର୍ ଆସୁଛି। ଆଉ ତାଙ୍କର ସବୁ କ'ଣ କହିଲେ ହୋମମେଡ଼ର ସବୁ ମସଲା ୟୁଜ୍ କରୁଛନ୍ତି, ଆଉ ଗୋଟା ମସଲା ସବୁ ଯେଉଁ ଖଡ଼ା ମସଲା ଯେଉଁ ଅଛି ସେଇଟା ବି ୟୁଜ୍ କରୁଛନ୍ତି, ଆଉ ଗୋଟା ରସୁଣ ବି ପକାଉଛନ୍ତି। ଆଉ ସେଇଟା ତ ଆପଣମାନେ ଦେଖିଲେ ହାଣ୍ଡିରେ ପ୍ରିପାରେସନ୍ କରୁଛନ୍ତି, ତାର ଫ୍ଲେଭର୍ ଟିକେ ସ୍ମୋକି ଆଉ ଘର ବାଲା ଫିଲ୍ ଆସୁଛି। ଆଉ କ'ଣ କହିଲେ, ଆଉ ଗୋଟେ ଯେଉଁ ଦେଇଥିଲେ ମଟନ୍ ଷ୍ଟ୍ୟୁ ଯେଉଁ ଦେଇଥିଲେ, ତାର ବି ଟେଷ୍ଟ ବଢ଼ିଆ ଅଛି, ଆଉ ସେଇଟା ଟିକେ ମିଠା ମିଠା ଲାଗୁଛି। ଆଉ ଆମେ ଆସିଲା ବେଳେ ଆପଣମାନଙ୍କୁ ଦେଖେଇଥିଲୁ, ଆଉ ଏବେ ଦେଖନ୍ତୁ କେତେ ଗହଳି। ଆଉ ଗୋଟେ ଜିନିଷ, ଆଉ ମୋତେ କମେଣ୍ଟରେ ଜଣାନ୍ତୁ କି ଆଉ କେଉଁଠି ଭଲ ମଟନ୍ ଅଛି, ଆମେ ଯାଇକି ସେଠି ଟ୍ରାଏ କରିବୁ। ସେତିକି ପର୍ଯ୍ୟନ୍ତ ବାଏ ବାଏ।
ମାନେ ଜୟଦେବ ବିହାରରୁ ଆସୁଛନ୍ତି, ତାହେଲେ ଜୟଦେବ ବିହାରରୁ ଆପଣ ଯେତେବେଳେ ନାଲକୋ ସ୍କୋୟାର ଯାଉଛନ୍ତି, ଲେଫ୍ଟ ସାଇଡ଼୍ରେ ଆପଣ ଦେଖିବେ ଚମ୍ପାରନ୍ ମଟନ୍ ଲେଖା ହେଇଛି। ଆଣ୍ଡ ଆପଣ ଯଦି ନାଲକୋରୁ ଜୟଦେବ ବିହାର ସାଇଡ଼୍ ଯାଉଛନ୍ତି, ତାହେଲେ ଆପଣ ରାଇଟ୍ ସାଇଡ଼୍ରେ ଦେଖିବେ। ଆପଣ ଗୋଟେ ୟୁଟର୍ନ ନେଇକି ଆସିବେ। ମୋ ବସ୍ ଷ୍ଟପ୍ ଯେଉଁ ଅଛି ଆପଣଙ୍କର କଳିଙ୍ଗ ସ୍କୋୟାରର ମୋ ବସ୍ ଷ୍ଟପ୍, ତାର ବିହାଇଣ୍ଡ, ହଁ, ବିହାଇଣ୍ଡ।
ସାଇଡ଼୍ରେ। ହଁ। ହଁ।